ରାୟଗଡ଼ାରେ ବ୍ୟାପିଛି ହାଡ଼ଫୁଟି। ହାଲୁଆ ପଞ୍ଚାୟତ ବାରିଝୋଲ ଗାଁରେ ବ୍ୟାପିଛି ରୋଗ। ଭଲ ହେବାକୁ ଦେଶୀ ଚିକିତ୍ସା କରୁଛନ୍ତି ଲୋକେ। ଏପରିକି ଗୁଣିଆ ପାଖକୁ ଯାଇ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ସେପଟେ ଖବର ପାଇ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଆରମ୍ଭ କରିଛନ୍ତି ଚିକିତ୍ସା।
ରାୟଗଡା ବୋରିଝୋଲା ଗାଁରେ ବ୍ୟାପିଛି ହାଡ଼ଫୁଟି। ମୁହଁ, ହାତ, ପିଠି, ଗୋଡ଼ କୋଉଠି ବି ଜାଗା ନାହିଁ, ଫଳି ଯାଇଛି ଚାରିଆଡ଼େ। ପୂର୍ବରୁ 8 ଜଣ ଆକ୍ରାନ୍ତ ହୋଇଥିଲେ। ତେବେ ଦେଶୀ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି ସେମାନେ। ପୁଣି 5 ଜଣ ପଡ଼ିଛନ୍ତି ରୋଗରେ। ସମସ୍ତଙ୍କ ଭରସା ଦେଶୀ ଚିକିତ୍ସା ଏବଂ ଗୁଣିଆ। ସେପଟେ ରୋଗକୁ ନେଇ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କାରଣ ପୂର୍ବରୁ ଦୁର୍ଗମ ଅଞ୍ଚଳରେ ବ୍ୟାପୁଥିଲା ରୋଗ, କିନ୍ତୁ ସହର ନିକଟସ୍ଥ ଗାଁରେ ରୋଗ ବ୍ୟାପିବାରୁ ବଢ଼ିଲାଣି ଚିନ୍ତା।
ଆଜ୍ଞା, ବସନ୍ତ ହେଇକିରି ସବୁ ମତୁଆଳ ହେଇଯାଇଛି, ହେଇକିରି ଗୋଟେ 10-15 ଦିନ ହେଲାଣି। ଏଇଠି ଗାଁରେ ପ୍ରାୟ ଗୋଟେ 10-12 ଜଣ ହେଇଛି। କୋଉ ଡକ୍ଟର କିଛି ଆସିନି।
ସବୁ ମା ଧରିଥିଲା ଯେ ମା ସବୁ ଛାଡ଼ିକିରି ପୂଜା ପାଠ କଲୁକୁ ସବୁ ଭଲ ହେଇଗଲାଣି, ଶାନ୍ତି ହେଇଛି, ସବୁ ଭଲ ଅଛୁ। ଆଉ ଭଗବାନ ମା ବୁଢ଼ିଆ ଠାକୁରାଣୀ ଦୟାରେ ଆଶୀର୍ବାଦରେ ଆମେ ସବୁ ଭଲରେ ଅଛୁ। ତାପି ତୁଣ୍ଡରେ ଝାଡ଼ା ଝାଡ଼ି କଲୁ, ପୂଜାରୀ ମାନଙ୍କୁ ଡାକି ଝାଡ଼ା ଫୁଙ୍କା କଲୁ, ସବୁ ଭଲ ଅଛୁ, ଶାନ୍ତି ଅଛୁ, ଏବେ ଭଲ ଅଛୁ। ତାଙ୍କ ମାନଙ୍କୁ ଆଠ ଦିଦି ମାନଙ୍କୁ ଜଣେଇନୁ କି ଡାକ୍ତରଖାନାକୁ ହେଲେ ଆମେ ଯାଇନୁ।
ସପ୍ତାହେ ହେବ ବ୍ୟାପିଲାଣି ରୋଗ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖେ ଖବର ନଥିଲା। ତେବେ ହାଡ଼ଫୁଟି ବ୍ୟାପୁଥିବା ଜାଣିବା ପରେ ବୋରିଝୋଲା ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହ ଔଷଧ ଖାଇବାକୁ ପରାମର୍ଶ ଦେଇଛନ୍ତି। ଘର ଘର ବୁଲି ଯାଞ୍ଚ ସହ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯିବ। ଏହାସହ ରକ୍ତ ଏବଂ ଜଳ ନମୁନା ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଡାକ୍ତର।
ଯେ ବର୍ତ୍ତମାନ ଚାରିଟା ଆକ୍ଟିଭ କେସେସ୍ ଅଛନ୍ତି, ସେଥିରୁ ତିନିଟା ଫିମେଲ୍ ଆଉ ଗୋଟେ ମେଲ୍। ତାଙ୍କର ବ୍ଲଡ୍ ସାମ୍ପଲ୍ ନେବୁ for further surveillance of measles and rubella. ଯାହା ବି ମେଜର୍ସ ନିଆହେବ, ତାଙ୍କର ଲାଇଭଲିହୁଡ୍ ଦେଖିଲୁ, ସେମାନେ ଯେତିକି ସାନିଟାଇଜେସନ ହାଇଜିନ୍ ମେଣ୍ଟେନ୍ କରିବା କଥା, ହ୍ୟାଣ୍ଡ ୱାସିଂ ପ୍ରପରଲି କରିବା କଥା, ସେ ବିଷୟରେ ଆମେ ତାଙ୍କୁ ଆୱେର୍ କରେଇଛୁ। ଡେଫିନେଟଲି ଏ ସିଚୁଏସନ୍ କଣ୍ଟ୍ରୋଲ ହେଇଯିବ।
ହାଡ଼ଫୁଟି ଏକ ବାୟୁବାହିତ ରୋଗ, ତେଣୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ଅଧିକ ତତ୍ପର ହେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।